ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ ଜବ୍ସର ଅପଡେଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଜଣେ ପ୍ରାର୍ଥୀ କେବଳ ଦଶମ ପାସ୍ କରିଥିବେ କିମ୍ବା +2 କରିଥିଲେ ମଧ୍ୟ ଏହି ଜବ୍ସଟି ପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ସମସ୍ତେ ଏହି ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ ଏବଂ ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ, ତାହା ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିନେବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆଜିର ଏହି ଜବ୍ସର ଅପଡେଟ୍ଟି ପାଇପାରିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଆକ୍ସିସ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟଟି ରହୁଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଭେକେନ୍ସିସ୍ ରହୁଛି, ଯେମିତିକି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି, ସେହିପରି ଅଫିସର ହେଉ କିମ୍ବା ମ୍ୟାନେଜର ପୋଷ୍ଟ, ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ଭେରିୟସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ୍ ଯଦି କହିବା, ଦେଖନ୍ତୁ, ଅନଲାଇନ୍ ରହୁଛି। ଏ ଜବ୍ସଟିକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ଦେଖନ୍ତୁ, ଏ ଜବ୍ସଟିକୁ ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ରେ ମଧ୍ୟ ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ତାହା ମୁଁ ଭିଡ଼ିଓରେ ଡିଟେଲ୍ସ ଭାବରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଅନଲି ଇଣ୍ଟରଭ୍ୟୁ ରହୁଛି। କେବଳ ସାକ୍ଷାତକାର ମାଧ୍ୟମରେ ଏହି ଜବ୍ସଟିକୁ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି ଜବ୍ସଟି ପାଇଁ। ଯେମିତିକି ଦେଖିପାରୁଥିବେ, as far as good salary ରହୁଛି, ଯାହାକି 12,000 ପ୍ଲସ୍ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଆକ୍ରସ୍ ଇଣ୍ଡିଆ ରହୁଛି। ଦେଖନ୍ତୁ, ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ଯେକୌଣସି ଜାଗାରେ ମଧ୍ୟ ନିଯୁକ୍ତିଟା ରହିବ ଆକ୍ସିସ୍ ବ୍ୟାଙ୍କରେ। ଏବେ ଦେଖନ୍ତୁ, ହୁ can apply? ତେବେ ଏ ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ? ତେବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ରହୁଛି। ତେଣୁକରି ଆମ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଉଲ୍ଲେଖ ରହୁଛି। ଦେଖନ୍ତୁ, ଏଥିପାଇଁ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି ଯେକୌଣସି ସେକ୍ଟରରେ, ଠିକ୍ ଅଛି, ଯଦି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଏକ୍ସପିରିଏନ୍ସ ଅଛି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କହିବାକୁ ଗଲେ fresher and experience candidate, both candidates are eligible for this jobs. ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହୁଛି ଏଇ ଜବ୍ସଟି ପାଇଁ। ଯେମିତିକି ଦେଖିପାରୁଥିବେ, ଏଥିପାଇଁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ ରହୁଛି। ଦେଖନ୍ତୁ, 18ରୁ 50 ବର୍ଷରେ ରହୁଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ପ୍ରଥମରେ ରହୁଛି, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ ନିଲ୍ ରହୁଛି। ଏ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ST କିମ୍ବା SC candidates, ତେବେ ମଧ୍ୟ ଆପଣଙ୍କ ପାଇଁ ନିଲ୍ ରହୁଛି। କହିବାକୁ ଗଲେ ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବରେ ବୁଝିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଜବ୍ସଟି ପାଇଁ। ଯେମିତିକି ଦେଖନ୍ତୁ, candidate should have pass 10th class. ଦେଖନ୍ତୁ, ଯେଉଁମାନେ ମଧ୍ୟ ଦଶମ ପାସ୍ କରିଥିବେ, ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ରହୁଛି 12 ପାସ୍ ମଧ୍ୟ ରହୁଛି। ଯଦି ଆପଣ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ତେବେ ଯାଇ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ଯଦି ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯାହାକି ଭେରିୟସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେଣୁକରି ଏହି ଜବ୍ସର ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି ମିନିମମ୍ 10th pass ରହୁଛି। ତେବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଅଲରେଡ଼ି ଏହି ଜବ୍ସର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ତେଣୁକରି ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହିଁବେ, ଏହି ସମୟ ସୀମା ମଧ୍ୟରେ ହିଁ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ ଆପଣମାନେ କେମିତି ନିଜର ମୋବାଇଲ ଫୋନ୍ରେ ଆବେଦନ କରିପାରିବେ। ତା ପୂର୍ବରୁ ଏକ ଆପଣମାନଙ୍କୁ ନୋଟିସ୍ କରିଦେଉଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାହାକି PDFଟିକୁ ଆପଣମାନେ ଡାଉନଲୋଡ଼ କରିନେବେ, ଭଲ ଭାବରେ ନିଜେ ପଢ଼ି ନେବେ, ଯାହାକି ମୁଁ ବେସିକ୍ ଇନଫର୍ମେସନ୍ ଗୁଡ଼ାକ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ଆପଣଙ୍କୁ ସେ PDFଟାକୁ ଭଲ ଲାଗେ, ଯଦି ପଢ଼ିବେ ଡିଟେଲ୍ସ ଭାବରେ, ଯଦି ଆପଣଙ୍କୁ ଭଲ ଲାଗେ, ପସନ୍ଦ ଲାଗେ ଜବ୍ସଟିକୁ ଆବେଦନ କରିବା ପାଇଁ, ତେବେ ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ ଆପଣମାନେ କେମିତି ନିଜର ମୋବାଇଲ ଫୋନ୍ରେ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ତାକୁ ସେ ଲିଙ୍କ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଦେଖିପାରୁଥିବେ, ଗିଗ୍ ଏ ଅପରଚ୍ୟୁନିଟି, ଏହିପରି ପେଜ୍ଟି ଶୋ କରିବ। ତେବେ ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଠିକ୍ ଅଛି। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏହିପରି ଅପଲୋଡ଼ ରିଜ୍ୟୁମ୍ ଅପସନ୍ଟି ଆସୁଛି। ତାକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାକୁ ଆପଣ କ୍ଲିକ୍ କରିଦେବେ।
ଦେଖନ୍ତୁ, ଆପଣମାନଙ୍କୁ ସେ ଅପଲୋଡ଼ ରିଜ୍ୟୁମ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏକ ଅନଲାଇନ୍ ଫର୍ମଟି ଶୋ କରିବ, ଯେଉଁଥିରେ କି ନିଜର name, address, email ID, mobile number etcetera ଆପଣମାନଙ୍କୁ ସେହି ଅନଲାଇନ୍ ଫର୍ମରେ ସବମିଟ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ସବମିଟ୍ କରିବା ପୂର୍ବରୁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଶୋ କରୁଛି କି ଅପଲୋଡ଼ ରିଜ୍ୟୁମ୍ ଅପସନ୍ଟି ଆସୁଛି, ଯାହାକି ଆପଣମାନଙ୍କୁ ରିଜ୍ୟୁମ୍ ଫାଇଲ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ରିଜ୍ୟୁମ୍ଟା ଆଗରୁ ବନେଇ ନାହାନ୍ତି, ତେବେ ଏବେ ମଧ୍ୟ ବନେଇ ପାରିବେ, ଯାହାକି ଡିଫରେଣ୍ଟ ଟାଇପ୍ ଅଫ୍ ଆପ୍ସ ଗୁଡ଼ାକ ଅଛି, ନିଜେ ମଧ୍ୟ ରିଜ୍ୟୁମ୍ଟା ବନେଇ ପାରିବେ। ତେବେ ଏଠାରେ ନିଜର ରିଜ୍ୟୁମ୍ଟାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ସେ ରିଜ୍ୟୁମ୍ଟାକୁ ଅପଲୋଡ଼ କରିସାରିଲା ପରେ ଦେଖିପାରୁଥିବେ, ସାଇଡ଼୍ରେ କ୍ୟାପଚା କୋଡ଼୍ ଅଛି। ଏଇ ଜାଗାରେ ଆପଣମାନଙ୍କୁ କ୍ୟାପଚା କୋଡ଼୍ଟିକୁ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୟାପଚା କୋଡ଼୍ଟିକୁ ଦେଇସାରିଲା ପରେ ଦେଖିପାରୁଥିବେ, ତଳରେ ଅଛି ସବମିଟ୍ ଅପସନ୍ଟି ଅଛି, ତାକୁ ଆପଣମାନଙ୍କୁ କ୍ଲିକ୍ କରି ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣମାନଙ୍କ ଅନଲାଇନ୍ ଆପ୍ଲାଏଟା ବାସ୍ ସରିଯାଉଛି। ଏତିକି ରହୁଛି ଏହାର ଅନଲାଇନ୍ ପ୍ରୋସେସ୍। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ, ମୁଁ ତାର ରିପ୍ଲାଏ ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।